ସାଙ୍ଗମାନେ ଦେଖନ୍ତୁ ଆୟୁକୁ।
ପୂଜା କରନ୍ତି। ମୁଁ ପୂଜା କରେ। ହନୁମାନଙ୍କର ପ୍ରାୟ ସବୁ ପୂଜା ହୁଏ।
ପୁଅ, କେମିତି Hanuman କେମିତି ବସନ୍ତି?
Hanuman କେମିତି ବସିଯାଆନ୍ତି?
ନାଇଁ।
ବସନ୍ତି, Hanuman କେମିତି ବସନ୍ତି?
ଏଇଠି ତଳକୁ ଟିକେ ଆସିକି କରିଦେଲୁ। ତଳକୁ ଆସିକି କେମିତି Hanuman ବସନ୍ତି ଟିକେ ଦେଖେଇଦେଲୁ।
ଏଇଠି Hanuman କେମିତି ବସନ୍ତି?
ବୋପା ମା!
ଜୟ Shriram.
Hanuman ଏମିତି ବସନ୍ତି ନାଇଁ?
Hanuman କେମିତି ବସନ୍ତି? Ganesh, Ganesh. ହଉ, ଚାଲ ଯିବା। ମୁଁ ଆଗେ ଲାଗିଲେ।
ଆୟୁ, ଆୟୁ।
Shriram.
I.
Ram, Hanuman କେମିତି ବସନ୍ତି? ବସିକି କେମିତି ରାମଙ୍କୁ ଡାକନ୍ତି, ପ୍ରାର୍ଥନା କରନ୍ତି? ବସ। ହଁ, ଜୟ Shriram. ମୁଣ୍ଡିଆ ମାରିଦିଏ ଟିକେ ଠାକୁରଙ୍କୁ ଛୋଟେଇକି।
ପୁରା ସାଷ୍ଟାଙ୍ଗ ଦଣ୍ଡବତ ହେଇ ପଡୁଛି ଆଉ କଣ।
ଆଉ ଶୁଣ, ଶୁଣ, ଆଉ ହବନ କୁଣ୍ଡ ପାଖରେ କେମିତି ବସିକି ସୁହା ସୁହା କରନ୍ତି? ଚକାସନ ପକେଇ ସୁହା ସୁହା କେମିତି କରନ୍ତି? ଚକାସନ ପକେଇକି କର। ବସ, ବସିକି କେମିତି ନିଆଁ ପାଖରେ କେମିତି ଏମିତି କରନ୍ତି?
ତ ମନ ନାହିଁ ଆଉ, ଛୋଟ ପିଲା ଯେତେବେଳେ ଯାହା ମନ ଆଉ। ଓ ଲୋ ମା! ଆଉ ସେ ଖେଳୁ ଖେଳୁ ନାଇଁ ସେ ଟାଣି।
ସେ କିଏ ବା? ଟିକେ ଟିକେ ଦେଲା।
ତମର ସମସ୍ତଙ୍କୁ କହିସାରିଲଣି? ବନ୍ଧୁବାନ୍ଧବ ତ କହିଦେଇଛ ଆଉ।
ତାକୁ ଟିକେ ଧେଇ ଧେଇ କରିଦେଲ।
ଟିକେ ଗେଲ ଗେଲ ଟିକେ କରିଦେଲ ଟିକେ ଟିକେ।
Copy ଦେଇଦେଲ, କହିଦେଲ ଧନଟା କହିଦେଲ। ନା ନା, ସେଇଟା କଣ ଷଢ? ହଉ, ଦିଦିକି ଦିଅ। କହ, ଦିଦି ନିଅ। କୁକୁର ନୁହଁ ସେଟା।
ହମା ହମା।
ଗାଈ ମାମା।
ହମା।
ହଁ, ହଉ, ଚାଲ ଯିବା, ଆସ, ଶୁଣ।
ତମ papa ଆସିବା time ହେଇଗଲା।
ଆସିଗଲେ।
ଆସିଲେଣି? ଉପରେ ଅଛନ୍ତି? କେତେବେଳେ ଆଇଲେଣି? ହଁ।
ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ?
ଆୟୁ ଭାରି ଦୁଷ୍ଟ। ହଁ, ସେ ଯୋଉ କଣ କଲି, ଏଇ ଯୋଉ ନାଚ ଖେଳ କରୁଛି। ହଁ, papa ଆଇଲେଣି ବା ଉପରେ, papa ଆସିଲେଣି। ଯାଉନି ଏ। ହଉ, bye bye, Tata bye କହିଦିଅ। Bye, Tata bye.
ଦିଦି, ଆମେ ଟିକେ ପାଣି ପିଇକି ଆସିବୁ।
ହଁ, ଯାଅ, ପାଣି ପିଇକି ଆସିବ।
ପାଣି ପିଇକି ଆସିବୁ।
ହଁ, ଆୟୁ ଗଳିକି ଅନଉଛି। Tata. ହଉ, ଯାଅ ଯାଅ। ସେଇଥିପାଇଁ ଝାଳ ନାଳ ଏକାଖଣ୍ଡ ହେଇଗଲାଣି। ସାଙ୍ଗମାନେ, ମୁଁ ଏଠି ଜହ୍ନି ପୋଡ଼ୁଛି, ବାଇଗଣ ପୋଡ଼ିକିରି ରଖିଛି ଆଉ ରୁଟି ଅଛି। ରୁଟି ଟିକେ ଘିଅ ମାରିକି ସେକିବି। ଜହ୍ନି ପୋଡ଼ା ମୁଁ ଖାଇବି। ଆଜି ଭାରି ମନ ହେଇଛି ଟିକେ ଶଜ ପଖାଳ ଭାତ ଖାଇବା ପାଇଁ। ଶଜ ପଖାଳ ଭାତ, ଜହ୍ନି ପୋଡ଼ା ଟିକେ ପାଗ କରିକି, ଯେମିତି କଞ୍ଚା ଲଙ୍କା, ରସୁଣ, ପିଆଜ ପକେଇକିରି ଚକଡ଼ିକିରି ମୁଁ ଖାଇବି। ଆଉ ଏଠି ଦିନରେ ଯେଉଁ ପୋଟଳ ଆଳୁ ତରକାରୀ ହେଇଥିଲା ଅଛି, ତା ବାବା ଖାଇବେ। ପିଲାମାନେ ତ ବାହାରେ ଖାଇକିରି ଆସିଛନ୍ତି, ସେ ମନା କରିଛନ୍ତି ଖାଇବେନି। ସନ୍ଧ୍ୟାବେଳେ ଖାଇଥିଲେ। ଆଉ ଯଦି ହେବ ସେମାନେ କ୍ଷୀର Horlicks ପିଇକିରି ଶୋଇବେ। ତା ବାବା ଟିକେ ଜହ୍ନି ପୋଡ଼ା ଖାଇବାକୁ ଏତେ ଭଲ ପାଆନ୍ତିନି, ଆଉ ତାଙ୍କ ପାଇଁ ସେଥିପାଇଁ ବାଇଗଣଟା ବି ପଡ଼ିଛି। ସେ ବାଇଗଣ ଭର୍ତ୍ତା ଆଉ ପୋଟଳ ଆଳୁ ତରକାରୀ ଆଉ ରୁଟି ଖାଇବେ, ଆଉ ଶଜ ପଖାଳ ଭାତ ଆଉ ଜହ୍ନି ପୋଡ଼ା ଖାଇବେ। ଭାବିଥିଲି ଆଉ କ'ଣ କରିବି, ମୁଁ କହିଲି ନାଇଁ ନାଇଁ, ମୁଁ ଟିକେ ଜହ୍ନି ପୋଡ଼ିକିରି ଖାଇ ଭାରି ମନ ଆଜି ହେଇଛି। ତେଣୁ ଆଜି ଜହ୍ନି ପୋଡ଼ା ଆଉ ଶଜ ପଖାଳ ଭାତ ଖିଆ ହେବ ରାତିରେ ଆଜି ଡିନରରେ। ଜୟ Jagannath ସାଙ୍ଗମାନେ, ଶୁଭ ସକାଳ। ଆଉ ଆଜି ଦିନ ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ, ଖୁସିରେ କଟୁ। ଆଉ ଆଜି ହେଉଛି ଘାଣ୍ଟ, କାଲି ହେଇଥିଲା ଦ୍ୱିତୀୟ ଓଷା। ଘାଣ୍ଟ ପାଇଁ ଯାହା ଯାହା ଦରକାର ପରିବା ସବୁ ମୁଁ ସବୁ ବାହାର କରିଦେଇଛି। କାଲି ଆପଣମାନେ ତ ଦେଖିଥିଲେ ଆମର ଘାଣ୍ଟ ପାଇଁ ସବୁ ପରିବା ଆସିଥିଲା। ଆଜି ଯେ ଘାଣ୍ଟରେ ଯାହା ସବୁ ପରିବା ଲାଗିବ ମୁଁ ସବୁ ବାହାର କରିଦେଇଛି। ଘାଣ୍ଟର main ହେଉଛି ପରିବା କଟାଟା। ଆଉ ମୋର ଏବେ ସବୁ କାମ ସରିଲା, ଠାକୁର ପୂଜା, ମୁଁ ଜଳଖିଆ ଖାଇକିରି ଏବେ ଆସିଲି ଘାଣ୍ଟ ପାଇଁ ପରିବା କାଟିବା ପାଇଁ। ଆଉ ଯିବା ପରିବା କଟାକଟି କରିବା, ତାପରେ ରୋଷେଇ କରିବା। ଆଉ ଭଜା, କାକୁଡ଼ି ଆଉ ପିଆଜ କାଟିକି ଥୋଇ ଦେଇଛି। ଭାତ ତ ପୁରା ready. ଆଉ ତା ବାବା ଆସିନାହାନ୍ତି, ଆସିଲେ ଆମେ ଖାଇବୁ। ମେଘନା ଏପର୍ଯ୍ୟନ୍ତ ଗାଧେଇନି। କାଲି ତାହେଲେ exam ଥିଲା, ଆଜି ଗୋଟେ ଦିନ rest, ଫେର କାଲି ଅଛି exam. ବସିକିରି ପାଠ ପଢ଼ୁଛି, ପାଠ ପଢ଼ା ହେଉଛି, ତା ସାଙ୍ଗରେ mobile ଦେଖାହେଉଛି, ତା ସାଙ୍ଗରେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ବି ଚାଲିଛି। ମୁଁ କହିଲା ବେଳକୁ ଆଜିକାଲି ପିଲାଙ୍କୁ କ'ଣ ଡରିକିରି କହିହେଉଛି, କ'ଣ କହିବା ଆଉ। ଆଉ ମୋର କାମଧନ୍ଦା ସରିଲା। ବହୁତ ହାଲିଆ ଲାଗୁଛି। ହାଲିଆ ମାନେ ହେଉଛି ମୋତେ ପରିବା କାଟି ଟିକେ ବେଶୀ ସମୟ ପଳେଇଲା। ଆଉ ପରିବା କଟାକଟି, ଅଣ୍ଟା ଫଣ୍ଟା ଦରଜ। ମୁଁ ପ୍ରାୟ ଠିଆ ହେଇକିରି କାଟିଦିଏ ଛୁରୀରେ। ବହୁତ ପରିବା ହେଲେ ଏମିତି ତ ଛୁରୀରେ କାଟି ହେବନି, ପନିକିରେ କଟା ହେବ। ଆଉ କଟା ପନିକିରେ କାଟିକିରି ଅଣ୍ଟା ଫଣ୍ଟା ସବୁ ଦରଜ ହେଇଗଲାଣି। ଘାଣ୍ଟ ତ ଟିକେ ଅଧିକା ପରିବା ସବୁ କଟା ହେବ। ଆଉ ମୁଁ ଜାଣିକିରି ବି ଅଧିକା ଟିକେ କରିଛି। ଭାବିଥିଲି ଅଳ୍ପ କରି ହୋଇ ହେବ ବୋଲିକି, ତଥାପି ମୁଁ ଜାଣିପାରୁଥିଲି ପରିବା ଯେତିକି ଅଛି ମାନେ minimum ଅଧ ହାଣ୍ଡିଆରୁ ଉପରେ, ଅଧ ହାଣ୍ଡିଆରୁ ଉପରେ ହେଇଛି। ପିଲାମାନେ ଯେଉଁ କାମ କରୁଛନ୍ତି ତଳେ ସବୁ ଅଫିସରେ, ତାଙ୍କୁ ଟିକେ ଟିକେ ଆଜି ଘାଣ୍ଟ ଦେଇଦେବି। ଆଉ ଏତେ ଘାଣ୍ଟ ଆମେ କ'ଣ ଖାଇପାରିବୁ? ଆଉ ଯେମିତି କହୁଥିଲି, ପିଲାମାନେ ତ ଖାଇବେନି, ସେ ଟିକେ ଟିକେ ଖାଲି ଟିକେ test କରିବେ। ଆଉ ଆମେ ଦୁଇ ଜଣ ଦୁଇ ଜଣ କେତେ ଖାଇବୁ? ପିଲାମାନଙ୍କୁ ଟିକେ ଦେଇଦେବି office ପିଲାମାନଙ୍କୁ। ଆଉ ତାପରେ ଟିକେ rest ନେବା। ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି। ବାବା ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। Just ମେଘନାକୁ କହିବି ସେ ଗାଧେଇବ ଯାଇକିରି, ଏପର୍ଯ୍ୟନ୍ତ ଗାଧଉନି। ପାଟି କଲେ ଯିବ ଗାଧେଇବା ପାଇଁ। କହୁଛି ବର୍ଷା ପାଗ ହେଇଛି, ମୁଁ ଆଜି ଗାଧେଇବିନି। ବର୍ଷା ପାଗ ନ ଗାଧେଇଲେ ପେଟ ଗରମ ହେଇଯିବ ଫେରେ। ପାଟି କରି ସେ ଯିବ ଗାଧେଇ। ଆଉ କେମିତି କ'ଣ ହେଇଛି କେଜାଣି, କରିଛି ତ ଯାହା ହେଇଥିବ, ଆଉ କ'ଣ କରିବା। ହଉ ସାଙ୍ଗମାନେ, ମୁଁ ଯାଉଛି ଟିକେ rest ନେବି। ଆଉ ମୁଁ କହୁଥିଲି ସାଙ୍ଗମାନେ ନା, ମେଘନା ପଢ଼ୁଥିବ, ତା ଦେହରେ mobile ଦେଖୁଥିବ, ମୋତେ sound ଶୁଭୁଛି। ମୋ ଝିଅ ମୋବାଇଲରୁ ପଢ଼ୁଛି, mobile ଲଗେଇ ପଢ଼ୁଛି। ମାମୁନି, କାଲି କ'ଣ ଅଛି? IT ଅଛି କାଲି। Mobile ଲଗେଇ ପଢ଼ା ହେଉଛି। ସେଠି biscuit ଜରି ପକେଇଛୁ bed ଉପରେ, ପିମ୍ପୁଡ଼ି ହେବନି? ଫୋପାଡ଼ି ଦଉନୁ। ଯା ଗାଧେଇବୁ, ଯା ଗାଧେଇବୁନି? ଏ ଆମ୍ବ ଗଛ ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ଆକୁ ମୋ ମଉସା ମୋତେ ଦେଇଛନ୍ତି। ଆଉ ଏଇ ବର୍ଷ ଯେଉଁ ଗଲା ଆମ୍ବ season, ଏଇ ଆମ୍ବ ଆସିଥିଲା ଆମ ଘରକୁ। ବହୁତ ମିଠା ଆଉ ବଢ଼ିଆ ଆମ୍ବ। ମୋ ମଉସାଙ୍କ ପୁଅ Sachin, ସିଏ ଆଣିଥିଲା ବୌଦ୍ଧରୁ, ପୁରା ପେଟିଏ ଆମ୍ବ ଆଣିଥିଲା। ସବୁ ରିଲେଟିଭ୍ଙ୍କୁ ବାଣ୍ଟି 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 ବୁଣ୍ଟିକିରି ସମସ୍ତଙ୍କୁ ଦେଇଥିଲା। ଆଉ ଏ ଆମ୍ବ ଗଛ ମଉସାକୁ କରିକିରି ମୋତେ ଦେଇଛନ୍ତି। ମୁଁ ମଉସାଙ୍କୁ କହିଥିଲି, ଏ ଟାକୁଆ ରଖିଥାଅ ମଉସା, ଆଉ ଗଛ କରିକିରି ଆମେ ପକେଇବା। ଆଉ ମଉସା ଦେଇଛନ୍ତି ଏଇ ଆମ୍ବ ଗଛ। ଆକୁ କେଉଁଠି ଆମେ ପକେଇବୁ ମୁଁ ଜାଣିପାରୁନି। ଭାବୁଛୁ ଆମେ ଆକୁ ଗାଁକୁ ନେଇଯିବୁ, ଗାଁରେ ଗଛ ଲଗେଇଦେବୁ। ଆଉ ସାଙ୍ଗମାନେ, ଆଜି ବ୍ଲଗ୍ଟି ଏଇଠି ରହିଲା। Like, share, subscribe କରିବେ ସାଙ୍ଗମାନେ। ଆଉ ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ସାଙ୍ଗମାନେ। ଆଜିକାଲି ଯେଉଁ ବେଳକାଳ ହେଲାଣି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ Rudra ଆସିଗଲାଣି, ତାର ଆଜି exam ଥିଲା ତ ବେଳାବେଳି ପଳେଇ ଆସିଲାଣି। ଆମେ ଖାଇବୁ ସମସ୍ତେ ସାଙ୍ଗ ହେଇକିରି। ଆଉ ସାଙ୍ଗମାନେ, ବ୍ଲଗ୍ଟି ଆଜି ଏଇଠି ରହିଲା। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ସାଙ୍ଗମାନେ। ଜୟ Jagannath.